ଘରେ ଘରେ ପହଞ୍ଚିବ ଭାଗବତ। ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଯାଇଛି ଶ୍ରୀମଦ୍ ଭାଗବତ ମହୋତ୍ସବ। ତେରାପନ୍ଥ ଭବନ ଭୁବନେଶ୍ୱରରେ ଆୟୋଜିତ ହୋଇଛି, ଯେଉଁଠି ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ସାଧୁ ସନ୍ଥଙ୍କର ବିଚାର ବିମର୍ଶକୁ ପାଥେୟ କରିଥିଲେ ତଥା ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ, ସମ୍ମାନିତ ଅତିଥି ଭାବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଉପସ୍ଥିତ ରହିଥିଲେ। ଧର୍ମଜାଗରଣ ସମିତିର ସଭାପତି ଚନ୍ଦ୍ରକାନ୍ତ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ତେବେ ପୂର୍ବ କ୍ଷେତ୍ର ପ୍ରମୁଖ ବିନୟ କୁମାର ଭୂଇଁଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ମୃତି ସାଗରାନନ୍ଦ ମହାରାଜ, ବାବାଜୀ ବିଶ୍ୱନାଥ ଦାସ, ଡକ୍ଟର ସନତ ସୁଜାତାନନ୍ଦ, ବାବାଜୀ ସଚ୍ଚିଦାନନ୍ଦ ଦାସ ମହାରାଜ, ଧର୍ମଜାଗରଣ ସମିତିର ସମ୍ପାଦକ ଧ୍ରୁବଚରଣ ବେହେରା, ପ୍ରାନ୍ତ ପ୍ରମୁଖ ଆଲୋକ ଖଟୁଆ ଉପସ୍ଥିତ ଥିଲେ। ଧର୍ମଜାଗରଣ କ୍ଷେତ୍ର ପ୍ରମୁଖ ଶ୍ରୀ ବିନୟ ଭୂଇଁ ଘରେ ଘରେ ଗୀତା, ଗାଁ ଗାଁରେ ଭାଗବତର ନାରା ଦେଇ ଶତାଧିକ ସାଧୁସନ୍ଥ ସମାଜସେବୀଙ୍କୁ ସ୍ୱାଗତ କରିଥିଲେ। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ଘୋଷଣା କରାଯାଇଥିଲା କି ବନବାସୀ ଓ ପଛୁଆ ଅଞ୍ଚଳମାନଙ୍କରେ 1 ଲକ୍ଷ ପରିବାରକୁ ଶ୍ରୀମଦ୍ ଭାଗବତ ଗୀତା ବଣ୍ଟନ ସହ 5000 ନୂତନ ଭାଗବତ ଟୁଙ୍ଗି ତିଆରି ଭଳି ମହାନ କାର୍ଯ୍ୟ ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ଦ୍ୱାରା ଆରମ୍ଭ କରାଯିବ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଧୁସନ୍ଥମାନଙ୍କ ଦ୍ୱାରା ଭାଗବତ ମହୋତ୍ସବ କରାଯିବା ସହ ଗୀତା ଭାଗବତ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ହନୁମାନ ଚାଳିଶା ପାରାୟଣ ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ଏକତ୍ର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟ ରଖିଥିଲେ, ଓଡ଼ିଶାରେ ବନ୍ଦ ଥିବା ପୁରୁଣା ଭାଗବତ ଟୁଙ୍ଗିକୁ ପୁନରୁଦ୍ଧାର କରାଯିବ, ଆଉ ଯେଉଁଦ୍ୱାରା ଗାଁ ଗାଁରେ ଭାଗବତ ଟୁଙ୍ଗି ନାହିଁ ସେଠାରେ ନୂତନ ଭାଗବତ ଟୁଙ୍ଗିର ନିର୍ମାଣ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।